ଶୀତତାପ ନିୟନ୍ତ୍ରିତ ଯନ୍ତ୍ରରେ କ୍ଷମତା ଟନ୍ରେ ଦର୍ଶାଯାଇଥାଏ। 5 ଟନ୍ ବିଶିଷ୍ଟ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ଶୀତଳତା କାହା ସହ ସମାନ? ଏହାର ରାଇଟ୍ ଆନ୍ସର୍ ହେଲା ଦିନକୁ 5 ଟନ୍ ବରଫ ତରଳିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପଜ ବିଦ୍ୟୁତ କେନ୍ଦ୍ରରୁ ବିଦ୍ୟୁତ ଶକ୍ତି ସରବରାହ ଏବଂ ବିତରଣ ଦ୍ୱାରା ଗ୍ରାହକମାନଙ୍କ ପାଖରେ ପହଞ୍ଚିଥାଏ। ତାପଜ ବିଦ୍ୟୁତ କେନ୍ଦ୍ରରୁ ସମୁଦାୟ କେତେ ପ୍ରତିଶତ ଶକ୍ତି ଗ୍ରାହକମାନଙ୍କ ପାଖରେ ପହଞ୍ଚିଥାଏ? ରାଇଟ୍ ଆନ୍ସର୍ ହେଲା ଅପସନ୍ 4, 40%। ନେକ୍ସଟ କ୍ୱେଶ୍ଚିନ୍, ଶୀତତାପ ନିୟନ୍ତ୍ରିତ ଯନ୍ତ୍ରର କ୍ଷମତା ସଠିକ୍ ଜାଣିବା ନିମନ୍ତେ ନିମ୍ନଲିଖିତ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ଅପସନ୍ ଏ, ଘରର ଆକାର। 2 ନମ୍ବର ଅପସନ୍, ଘରକୁ ବ୍ୟବହାର କରୁଥିବା ସଦସ୍ୟଙ୍କ ସଂଖ୍ୟା। 3, ଘରର ରଙ୍ଗ। 4, ଏବିଲିଟି ଅଫ୍ ଫଲ୍ ସିଲିଂ। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ଘରର ଆକାର, ଘରର ରଙ୍ଗ, ଫଲ୍ ସିଲିଂର ଆବଶ୍ୟକତା। 4 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ବୈଦ୍ୟୁତିକ ଗୃହୋପକରଣ ସର୍ବାଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରିଥାଏ? ରାଇଟ୍ ଆନ୍ସର୍ ହେଲା ଏ, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର, ଯଦି ଗୋଟେ ୟୁନିଟ୍ ଶକ୍ତି 1 ଘଣ୍ଟା ବ୍ୟବହାର ହୋଇଥାଏ 1000 ୱାଟ୍ ଶକ୍ତି ସହ ସମାନ, ଧରାଯାଉ ହାରାହାରି ଦିନକୁ 8 ଘଣ୍ଟା 500 ୱାଟ୍ ବିଦ୍ୟୁତ ଇସ୍ତ୍ରୀ ବ୍ୟବହାର କରାଯାଏ ଏବଂ ପ୍ରତି ୟୁନିଟ୍ ଦର 5 ଟଙ୍କା ହିସାବରେ ଆନୁମାନିକ 2000 ମସିହା ଫେବୃଆରୀ ମାସରେ କେତେ ବିଦ୍ୟୁତ ବିଲ୍ ଆସିବ? ଏହା ରାଇଟ୍ ଆନ୍ସର୍ ହେଲା ଗ ନମ୍ବର, 580 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍, ଯଦି 4ଟି 100 ୱାଟ୍ ସାଧାରଣ ଇନକ୍ୟାଣ୍ଡେସେଣ୍ଟ ବଲ୍ବକୁ 5ଟି LED bulb ଦ୍ୱାରା ବଦଳାଯାଏ, ତାହେଲେ ଆନୁମାନିକ କେତେ ଟଙ୍କା ସଞ୍ଚୟ କରାଯାଇପାରିବ? ଧରାଯାଉ ହାରାହାରି ଦିନକୁ 10 ଘଣ୍ଟା ବତି ଜଳାଯାଇଥାଏ ଏବଂ ପ୍ରତି ୟୁନିଟ୍ର ଦର 4 ଟଙ୍କା ଅଟେ, ତେବେ କେତେ ଟଙ୍କା ଆସିବ? ଏହାର ରାଇଟ୍ ଆନ୍ସର୍ 6 ନମ୍ବର ହେଲା କ, 5000 ଟଙ୍କା। ଅର୍ଗାନିକ୍ ବା ଜୈବିକ ଲାଇଟ୍ ଏମିଟିଂ ଡାୟୋଡ୍ ବା OLED ଆଲୋକରୁ ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ। ଏଗୁଡ଼ିକ ସାଧାରଣ କ'ଣ? 7 ନମ୍ବର ରାଇଟ୍ ଆନ୍ସର୍ ହେଲା ଗ, ଜୈବିକ ସେମି କଣ୍ଡକ୍ଟର ଉପକରଣ। 8 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ସଂହିତା ମଧ୍ୟରୁ କେଉଁଟି ଓଡ଼ିଶାରେ ଗୃହ ନିର୍ମାଣ ସମୟରେ ଅଧିକ ଶକ୍ତି ଦକ୍ଷତା ନିମନ୍ତେ ଅନୁସରଣ କରାଯାଏ? 8ର ରାଇଟ୍ ଆନ୍ସର୍ ହେଲା ବି, Odisha Energy Conservation Building Code, OECBC। 9 number question, refrigerator, ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ତଥା ଅନ୍ୟାନ୍ୟ ଉତ୍ତାପ ନିୟନ୍ତ୍ରିତ ଯନ୍ତ୍ରରେ ବ୍ୟବହାର କରି ଉତ୍ତାପକୁ ତା'ର ନିର୍ଦ୍ଧାରିତ ସୀମା ଅନୁଯାୟୀ ସୁଇଚ୍ ଅନ୍ ଅଫ୍ କରାଯାଏ। ଏହି ଥର୍ମୋଷ୍ଟାଟ୍ ସମ୍ପର୍କରେ ନିମ୍ନରୁ କେଉଁ ଉକ୍ତିଟି ଠିକ୍? 9 ନମ୍ବର ଆନ୍ସର୍ ହେଲା ବି, ଏଗୁଡ଼ିକ ଦୁଇ ଧାତୁ ମିଶ୍ରିତ ପାତ। 10 ନମ୍ବର କ୍ୱେଶ୍ଚିନ୍, ବିଭିନ୍ନ ଶିଳ୍ପ ପ୍ରକ୍ରିୟାରେ ନଷ୍ଟ ହେଉଥିବା ତାପଜ ଶକ୍ତି ଯାହା ବାୟୁମଣ୍ଡଳକୁ ଅପଚୟ ଭାବରେ ଚାଲିଯାଏ, ତାକୁ କିପରି ଭାବରେ ପୁନର୍ବ୍ୟବହାର କରିହେବ? 10 ନମ୍ବର ରାଇଟ୍ ଆନ୍ସର୍ ହେଲା ଗ, ଅପଚୟ ତାପକୁ ଅନ୍ୟ କୌଣସି ପ୍ରକ୍ରିୟାର ନିବେଶକୁ ଉତ୍ତପ୍ତ କରି ବ୍ୟବହାର କରିବା ଦ୍ୱାରା ଆମେ ପୁନର୍ବ୍ୟବହାର କରିପାରିବା। 11 ନମ୍ବର କ୍ୱେଶ୍ଚିନ୍, ବିଦ୍ୟୁତ ଟ୍ରାନ୍ସଫର୍ମର ଗୁଡ଼ିକ ସାଧାରଣତଃ ଭୋଲ୍ଟେଜ ସ୍ତର ପରିବର୍ତ୍ତନ କରିବାରେ ବ୍ୟବହାର କରାଯାଏ। ଏଥିରେ ନିମ୍ନଲିଖିତ କେଉଁ ସିଦ୍ଧାନ୍ତ ବ୍ୟବହୃତ ହୁଏ? 11 ନମ୍ବର ରାଇଟ୍ ଆନ୍ସର୍ ହେଲା ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍। 12 ନମ୍ବର କ୍ୱେଶ୍ଚିନ୍, ହାଇବ୍ରିଡ୍ ବିଦ୍ୟୁତ ଯାନଗୁଡ଼ିକ ଅଧିକ ଶକ୍ତି ଦକ୍ଷ ସମ୍ପନ୍ନ। ନିମ୍ନଲିଖିତ ଉକ୍ତିଗୁଡ଼ିକରୁ କେଉଁଟି ଏହି ଯାନ ସମ୍ପର୍କିତ ତଥ୍ୟ ଅଟେ? 12ର ରାଇଟ୍ ଆନ୍ସର୍ ହେଲା ଡି, ଉପରୋକ୍ତ ସମସ୍ତ। ଉଭୟ ବିଦ୍ୟୁତ ମୋଟର ଏବଂ ଅନ୍ତର୍ଦହନ ଇଞ୍ଜିନର ବ୍ୟବହାର ଦ୍ୱାରା, ଅଧିକ ଇନ୍ଧନର ମିତବ୍ୟୟିତା ଓ ସ୍ୱଳ୍ପ ପ୍ରଦୂଷଣ ହେବା ଦ୍ୱାରା, ବ୍ୟାଟେରୀର ଆବଶ୍ୟକତା ଯୋଗୁଁ। ଏହାର ରାଇଟ୍ ଆନ୍ସର୍ ହେଲା ଉପରୋକ୍ତ ସମସ୍ତ। 13 ନମ୍ବର କ୍ୱେଶ୍ଚିନ୍, ସବୁଜ ଗୃହ କେଉଁଥିପାଇଁ ସାହାଯ୍ୟ କରିଥାଏ? 13 ନମ୍ବର ରାଇଟ୍ ଆନ୍ସର୍ ହେଲା ଡି, ଉପରୋକ୍ତ ସମସ୍ତ। ଦକ୍ଷତାପୂର୍ଣ୍ଣ ଭାବେ ଶକ୍ତି, ଜଳ ଓ ଅନ୍ୟାନ୍ୟ ସଂସାଧନର ସଦ୍ବ୍ୟବହାର କରିବା ଦ୍ୱାରା, ଲୋକମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଓ କର୍ମଚାରୀଙ୍କ ଉତ୍ପାଦନ ଦକ୍ଷତାରେ ଉନ୍ନତି ଆଣିବା, ଆବର୍ଜନା ପ୍ରଦୂଷଣ ଓ ପରିବେଶ କ୍ଷୟ ହ୍ରାସ କରିବାରେ ସାହାଯ୍ୟ କରିଥାଏ। 14 ନମ୍ବର କ୍ୱେଶ୍ଚିନ୍, ୱାଟର ହାର୍ଭେଷ୍ଟିଂ ବା ଜଳ ଅମଳ କେଉଁଥିପାଇଁ ବ୍ୟବହାର କରାଯାଏ?
14 ନମ୍ବରର ରାଇଟ୍ ଆନ୍ସର୍ ହେଲା ଭୂତଳ ଜଳ ପରିପୂରଣ ପାଇଁ। 15 ନମ୍ବର କ୍ୱେଶ୍ଚିନ୍, ଫୁଏଲ୍ ସେଲ୍ ଯାନଗୁଡ଼ିକୁ ଶକ୍ତି ଦେବା ସଙ୍ଗେ ସଙ୍ଗେ ବିଦ୍ୟୁତ ଉତ୍ପାଦ କରିଥାଏ। ଏହି ଫୁଏଲ୍ ସେଲ୍ ସମ୍ବନ୍ଧୀୟ କେଉଁ ଉକ୍ତିଟି ସଠିକ୍ ଉକ୍ତି? 15ର ଆନ୍ସର୍ ହେଲା ସି, ଏହା ଏକ ରାସାୟନିକ ଉପକରଣ ଯାହାର ଗତିଜ ଅଂଶ ଥାଏ। 16 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇ ଗୋଟି ଉପକରଣ ବିଇ ଦ୍ୱାରା ସ୍ୱେଚ୍ଛାକୃତ ଭାବରେ ଷ୍ଟାର ଲେଭେଲିଂ କାର୍ଯ୍ୟକ୍ରମରେ ଅତ୍ୟନ୍ତ ନିକଟରେ ଅନ୍ତର୍ଭୁକ୍ତ କରାଯାଇଛି? 16ର ରାଇଟ୍ ଆନ୍ସର୍ ହେଲା B, LED lamps and inverter AC। 17 number question, ଶୀତତାପ ନିୟନ୍ତ୍ରକ ଯନ୍ତ୍ରକୁ 25 ଡିଗ୍ରୀ ସେଲସିୟସ୍ ପରିବର୍ତ୍ତେ 23 ଡିଗ୍ରୀ ସେଲସିୟସରେ ଚଲାଇଲେ ଏହା ଅଧିକ ଶକ୍ତି ବ୍ୟବହାର କରିଥାଏ, କାରଣ କ'ଣ? 17 ନମ୍ବର ଆନ୍ସର୍ ହେଲା, ସଠିକ୍ ଆନ୍ସର୍ ହେଲା ଡି, ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଗୃହର ତାପମାତ୍ରାକୁ 23 ଡିଗ୍ରୀ ସେଲସିୟସରେ ଥଣ୍ଡା କରିବା ପାଇଁ ଅଧିକ ସମୟ ଆବଶ୍ୟକ କରେ, ସେଥିପାଇଁ ଅଧିକ ଶକ୍ତି ବ୍ୟବହାର ହୋଇଥାଏ। 18 ନମ୍ବର କ୍ୱେଶ୍ଚିନ୍, ପଙ୍ଖାର ଗତି ନିୟନ୍ତ୍ରଣ ଏହାର ରେଗୁଲେଟର ଦ୍ୱାରା ହୁଏ। ଏହି ରେଗୁଲେଟରରେ ମଧ୍ୟ କିଛି ଶକ୍ତି ଖର୍ଚ୍ଚ ହୋଇଥାଏ। ଆଧୁନିକ ରେଗୁଲେଟର ଗୁଡ଼ିକ କ'ଣ ବା ଆଧୁନିକ ରେଗୁଲେଟର କ'ଣ ସେଟା? 18 ରାଇଟ୍ ଆନ୍ସର୍ ହେଲା ବି, ଉଭୟ କ ଓ ଖ, ଯେଉଁଟା ଅଛି ବିଦ୍ୟୁତ ସ୍ରୋତ ଗତିରୋଧକ ଥିବା ଉପକରଣ ଏବଂ ଅଧିକ ଶକ୍ତି ନଷ୍ଟ କରିଥାଏ ଇଲେକ୍ଟ୍ରୋନିକ୍ସ ଉପକରଣ ଏବଂ କମ୍ ଶକ୍ତି ଖର୍ଚ୍ଚ ହୋଇଥାଏ। ଏ ଦୁଇଟା ହେଲା ରାଇଟ୍ ଆନ୍ସର୍। 19 ନମ୍ବର, ଶୀତତାପ ନିୟନ୍ତ୍ରକ ଯନ୍ତ୍ରର କାର୍ଯ୍ୟ ପାଇଁ ରେଫ୍ରିଜରେଟର ବ୍ୟବହାର ହୁଏ। ଏହି ରେଫ୍ରିଜରେଟରକୁ କମ୍ପ୍ରେସର ଦ୍ୱାରା ତରଳ କରାଯାଇଥାଏ। ଏହା ପ୍ରସାରିତ ହେବାକୁ ଥଣ୍ଡା କରିଥାଏ। ଏଥିରେ ବ୍ୟବହାର ହେଉଥିବା ଗ୍ୟାସଟି କ'ଣ? 19 ନମ୍ବର ରାଇଟ୍ ଆନ୍ସର୍ ହେଲା କ୍ଲୋରୋଫ୍ଲୋରୋ କାର୍ବନ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍, ଏହି ଉପକରଣମାନଙ୍କ ମଧ୍ୟରୁ କେଉଁଟି ଜଳ କିମ୍ବା ଅଲଗା ତରଳ ପଦାର୍ଥକୁ ସୌରଶକ୍ତି ବ୍ୟବହାର କରି ଉତ୍ତପ୍ତ କରାଯାଏ? 20ର ରାଇଟ୍ ଆନ୍ସର୍ ହେଲା ବି, ସୌର ତାପଜ ସଂଗ୍ରାହକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 21 ନମ୍ବର, ଗୋଟେ ବିଦ୍ୟୁତ ଫିଲାମେଣ୍ଟ ବଲ୍ବ ବ୍ୟବହୃତ ବିଦ୍ୟୁତ ଶକ୍ତିର ସର୍ବାଧିକ ଅଂଶ ନଷ୍ଟ କରିଥାଏ, କାରଣ କ'ଣ? 21ର ଆନ୍ସର୍ ହେଲା ବି, ସର୍ବାଧିକ ଶକ୍ତି ତାପକୁ ରୂପାନ୍ତରିତ ହୁଏ, ସେଥିପାଇଁ ସର୍ବାଧିକ ଅଂଶ ନଷ୍ଟ କରିଥାଏ। Next question 22, Bureau of Energy Efficiency ଘରୋଇ ବିଦ୍ୟୁତ ଉପକରଣ ଯଥା ରେଫ୍ରିଜରେଟର, ଟେଲିଭିଜନ, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଇତ୍ୟାଦି ମାନଙ୍କରେ ତାରକା ଚିହ୍ନ ପ୍ରଦାନ କରିଥାଏ। 22ର ରାଇଟ୍ ଆନ୍ସର୍ ହେଲା, 22 number question, Bureau of Energy Efficiency ଘରୋଇ ବିଦ୍ୟୁତ ଉପକରଣ ଯଥା ରେଫ୍ରିଜରେଟର, ଟେଲିଭିଜନ, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଇତ୍ୟାଦି ମାନଙ୍କର ତାରକା ଚିହ୍ନ ପ୍ରଦାନ କରିଥାଏ। ଅପସନ୍ ଫାଷ୍ଟ ଦେଇଛି ଏଇଟା, ତାରକା ଚିହ୍ନ ଶକ୍ତି ଦକ୍ଷତା ପ୍ରମାଣ କରେ। 2 ନମ୍ବର ହେଲା ପଞ୍ଚ ତାରକା ଚିହ୍ନ ଏକ ତାରକା ଚିହ୍ନ ଠାରୁ ଅଧିକ ଶକ୍ତି ଦକ୍ଷ। ତାରକା ଚିହ୍ନ ସର୍ବାଧିକ 1ରୁ 5 ବିଶିଷ୍ଟ। ତାରକା ଚିହ୍ନ ଖରିଦ ମୂଲ୍ୟ ଦର୍ଶାଇଥାଏ। ଉପରୋକ୍ତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଲା 22 ନମ୍ବର ବି, 1, 2, 3, ଯେଉଁଟା ଅଛି ତାରକା ଚିହ୍ନ ଶକ୍ତି ଦକ୍ଷତା ପ୍ରମାଣ କରେ, ପଞ୍ଚ ତାରକା ଚିହ୍ନ ଏକ ତାରକା ଚିହ୍ନ ଠାରୁ ଅଧିକ ଶକ୍ତି ଦକ୍ଷ, 3 ନମ୍ବର ହେଲା ତାରକା ଚିହ୍ନ ସର୍ବାଧିକ 1ରୁ 5 ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 23 ନମ୍ବର, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ସମ୍ପର୍କରେ ସତ୍ୟ ଅଟେ? 23ର ଆନ୍ସର୍ ହେଲା ବି, ସୁରକ୍ଷା ସ୍ତର ଭାବେ କାର୍ଯ୍ୟ କରେ ଓ ଜୀବନ ସମ୍ଭବ କରେ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପବନ କଳରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ? 24ର ରାଇଟ୍ ଆନ୍ସର୍ ହେଲା ତାମିଲନାଡ଼ୁ। ନେକ୍ସଟ 25, ନିମ୍ନଲିଖିତ ଶିଳ୍ପମାନଙ୍କ ମଧ୍ୟରୁ କେଉଁଥିରେ ସର୍ବାଧିକ ଶକ୍ତି ଖର୍ଚ୍ଚ ହୁଏ? 25 ରାଇଟ୍ ଆନ୍ସର୍ ହେଲା ବି, ସାର ଶିଳ୍ପ। ନେକ୍ସଟ 26, ଗୃହ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର କାର୍ଯ୍ୟଦକ୍ଷତା ବୃଦ୍ଧି ନିମନ୍ତେ କ'ଣ ଦରକାର ହୁଏ? 26ର ରାଇଟ୍ ଆନ୍ସର୍ ହେଲା ଡି, ଉପରୋକ୍ତ ସମସ୍ତ। ବାୟୁ ଛାଣକାର ନିୟମିତ ପରିଷ୍କାର, regular cleaning of air filter, operating a fan with an air conditioner, operating the air conditioner at 25 degree Celsius or higher temperature। ଏଟା ହେଲା ଅଲ୍ ଅଫ୍ this. 27 number question, ଗୋଟିଏ 1500 ୱାଟ୍ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର 4 ଘଣ୍ଟା, 100 ୱାଟ୍ ବତି 10 ଘଣ୍ଟା ଏକ ଦିନରେ ବ୍ୟବହାର କଲେ ମୋଟରେ କେତେ ଶକ୍ତି ବ୍ୟବହାର ହେବ? 27ର ରାଇଟ୍ ଆନ୍ସର୍ ହେଲା ଡି, 7000 ୱାଟ୍। 28 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ଜଳ ବିଦ୍ୟୁତ କେନ୍ଦ୍ର କେଉଁଟା? 28ର ରାଇଟ୍ ଆନ୍ସର୍ ହେଲା ସି, ହୀରାକୁଦ। 29 କ୍ୱେଶ୍ଚିନ୍, ଏକ ପଦାର୍ଥ କୁପରିବାହୀ କିମ୍ବା ସୁପରିବାହୀ କାହା ଉପରେ ନିର୍ଭର କରିଥାଏ? 29ର ରାଇଟ୍ ଆନ୍ସର୍ ହେଲା ବି, ମୁକ୍ତ ଇଲେକ୍ଟ୍ରନ୍ ସଂଖ୍ୟା ଉପରେ। 30 ନମ୍ବର କ୍ୱେଶ୍ଚିନ୍, ଗାଇଗର କାଉଣ୍ଟର ଉପକରଣଟି କେଉଁଥିପାଇଁ ବ୍ୟବହୃତ ହୁଏ? 30 ନମ୍ବର ରାଇଟ୍ ଆନ୍ସର୍ ହେଲା A, measuring radioactivity by detecting ionizing particle. 31ର question, କେଉଁ ଏକ ପଥର କେବଳ ପାଣିରେ ଭାସିପାରେ? What is the only rock that float in water? 31 right answer ହେଲା ପିମାଇସ୍। 32 କ୍ୱେଶ୍ଚିନ୍, ସଲିଡ୍ ଷ୍ଟେଟ୍ ପ୍ରଯୁକ୍ତିବିଦ୍ୟା ଦ୍ୱାରା ପାରମ୍ପରିକ ଶୀତତାପ ନିୟନ୍ତ୍ରଣ ପ୍ରଣାଳୀରେ ବ୍ୟବହୃତ ହେଉଥିବା ଘୂର୍ଣ୍ଣାୟମାନ ଯନ୍ତ୍ରାଂଶ ଯଥା କମ୍ପ୍ରେସର ଏବଂ ମୋଟର ବ୍ୟବହାର ନକରି ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଇପାରିବ? 32 ରାଇଟ୍ ଆନ୍ସର ହେଲା ବି, ପେଲିଟିୟର ଟେକ୍ନୋଲୋଜି। 33 number question, କେଉଁ ନିୟମ ଦ୍ୱାରା ପୂର୍ବକାଳରେ କିରୋସିନି ବତୀକୁ ରେଫ୍ରିଜରେଟରରେ ଶୀତଳତା ସୃଷ୍ଟି କରିବା ପାଇଁ ବ୍ୟବହାର କରାଯାଉଥିଲା? 33ର ଆନ୍ସର ହେଲା ଅବଶୋଷଣ ଶୀତଳତା, ଆବଜର୍ଭେସନ୍ କୁଲିଂ ପାଇଁ। 34 ନମ୍ବର କ୍ୱେଶ୍ଚିନ୍, ବର୍ତ୍ତମାନ ସମୟରେ ମୋବାଇଲରେ USB charger ଆକାର ବହୁତ ଛୋଟ, ଏହାର କାରଣ ଡେସ୍କର ବ୍ୟବହାରକୁ ସୂଚାଉଥାଏ। 34ର ରାଇଟ୍ ଆନ୍ସର ହେଲା switch mode power supply, SMPS, ଯେଉଁଟା ଆମେ କହୁଛୁ ସୁଇଚ୍ ମୋଡ୍ ପାୱାର ସପ୍ଲାଏ। 35ର ଆନ୍ସରକୁ ଦେଖିବା, କେଉଁ ନୂତନ ପ୍ରକାର ବ୍ୟାଟେରୀ ଉଦ୍ଭାବନ ହେଉଛି ଯାହାଦ୍ୱାରା ଶୀଘ୍ର ଚାର୍ଜ ହେଉଛି? ମାନେ ଶୀଘ୍ର ଚାର୍ଜ ହେବା ପଛରେ କେଉଁ ବ୍ୟାଟେରୀ ମୁଖ୍ୟତଃ ସାହାଯ୍ୟ କରିଥାଏ? 35ର ରାଇଟ୍ ଆନ୍ସର ହେଲା C, lithium polymer, lithium polymer. 36 number question, ଝରକାର ଉପସ୍ଥିତି ହେତୁ ଘରକୁ ଥଣ୍ଡା କରିବା ପାଇଁ ଶକ୍ତିର ଆବଶ୍ୟକତା ହୋଇଥାଏ। ଏହି ଆବଶ୍ୟକତାକୁ କମ୍ କରିବା ନିମନ୍ତେ କେଉଁ ପଦ୍ଧତିଟି ଆର୍ଥିକ ଦୃଷ୍ଟିରୁ ଉଚିତ ନୁହେଁ? 36 ରାଇଟ୍ ଆନ୍ସର ହେଲା ଡି, ଉଚ୍ଚ କ୍ଷମତା ସମ୍ପନ୍ନ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ବ୍ୟବହାର, use of higher capacity of air conditioner. 37 number, ବିଦ୍ୟୁତ ବଲ୍ବରେ ଟାଇମ୍ ଅଫ୍ ଡେ ସ୍କିମ୍ର ଅର୍ଥ କ'ଣ? 37ର ରାଇଟ୍ ଆନ୍ସର ହେଲା A, offering cheap electricity during various peak load period, ବା ଆମେ କହିବା ବିଭିନ୍ନ ଅଫ୍ ପିକ୍ ଲୋଡ୍ ପିରିୟଡ଼ ସମୟରେ ଶସ୍ତାରେ ବିଦ୍ୟୁତ ଶକ୍ତି ପ୍ରଦାନ କରିବା। 38 ନମ୍ବର କ୍ୱେଶ୍ଚିନ୍କୁ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଶକ୍ତି ସଂରକ୍ଷଣ ଅଂଶ ବିଶେଷ? 38 ରାଇଟ୍ ଆନ୍ସର ହେଲା ଡି, ଉପରୋକ୍ତ ସମସ୍ତ। ଶକ୍ତି ଅପଚୟ ହ୍ରାସ କରିବା, ଶକ୍ତି ବ୍ୟବହାର ପ୍ରତିଶତ ହ୍ରାସ କରିବା, ଶକ୍ତି ବ୍ୟବହାର ହ୍ରାସ କରିବା। ନେକ୍ସଟ କ୍ୱେଶ୍ଚିନ୍ 39, ସାଧାରଣତଃ ପାୱାର ପ୍ଲାଣ୍ଟରେ 1 କିଗ୍ରା କୋଇଲାରୁ ପ୍ରାୟତଃ କେତେ ପରିମାଣର ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ? 39ର ଆନ୍ସର ହେଲା 2.2 ୟୁନିଟ୍, ଅପସନ୍ ସି ହେଲା 2. ଲୁମିନିୟସ୍ ଇଣ୍ଟେନ୍ସିଟି ଏବଂ ଦୂରତା ମଧ୍ୟରେ ଥିବା ସମ୍ପର୍କ ହେଉଛି, ଯଦି ଆଲୋକ ଉତ୍ସରୁ ଦୂରତା 3 ଗୁଣ ବଢ଼ିଯାଏ ତେବେ ଲୁମିନିୟସ୍ ଇଣ୍ଟେନ୍ସିଟିର ପରିମାଣ ମାପ ବିନ୍ଦୁଠାରେ କେତେ ହେବ? 40ର ରାଇଟ୍ ଆନ୍ସର ହେଲା ବି, 9 ଗୁଣ କମିଯିବ। ଜଳ ବିଦ୍ୟୁତ କେନ୍ଦ୍ରରେ ଏକ ନାଲି ମାଧ୍ୟମରେ ଇନଟେକ୍ ୱାଲ୍ ଠାରୁ ଟର୍ବାଇନକୁ ଜଳ ପଠାଯାଇଥାଏ। ଏହି ନାଲିକୁ କ'ଣ କୁହାଯାଏ? 41ର ଆନ୍ସର ହେଲା ପେନଷ୍ଟକ୍। 41 ଆନ୍ସର ହେଲା ପେନଷ୍ଟକ୍। 42, ଏକ ଜଳ ବିଦ୍ୟୁତ କେନ୍ଦ୍ରର ସୁବିଧା ହେଉଛି କମ୍ ସଞ୍ଚାଳନା ଖର୍ଚ୍ଚ, ପ୍ରଦୂଷଣ ସମସ୍ୟାରୁ ମୁକ୍ତି, ଜାଳେଣୀ ପରିବହନ ଅସୁବିଧା ନଥାଏ, ଉପରୋକ୍ତ ସମସ୍ତ। 42ର ଆନ୍ସର ହେଲା ଡି, ଯେଉଁଟା ହେଲା ଉପରୋକ୍ତ ସମସ୍ତ। 43, ନିମ୍ନଲିଖିତ ମଧ୍ୟରୁ କେଉଁ ପାୱାର ପ୍ଲାଣ୍ଟରେ ଶକ୍ତିର ବିଶ୍ୱସନୀୟ ପ୍ରାପ୍ତି ସବୁଠାରୁ କମ୍ ହୋଇଥାଏ? 43ର ରାଇଟ୍ ଆନ୍ସର ହେଲା ବି, ପବନ ଶକ୍ତି। 44, ପାନୀୟ ଜଳ ପମ୍ପର ଦକ୍ଷତା ଜାଣିବା ପାଇଁ ନିର୍ଗତ ପାଣିର ଘନଫଳ ଏବଂ ଏହାର ବେଗ ଜାଣିବା ଦରକାର। ଏହି ବେଗ ମାପି ଜଳର ନିର୍ବାହ ନିର୍ଦ୍ଧାରଣ କରିପାରୁଥିବା ଆଧୁନିକ ଇଲେକ୍ଟ୍ରୋନିକ୍ସ ଉପକରଣ ନାମଟି ଡ୍ୟାସ୍ ବା ନାମଟା କ'ଣ? 44 ନମ୍ବର ଆନ୍ସର ହେଲା C, ultrasonic flowmeter, ultrasonic flowmeter, ultrasonic flowmeter. Next question 45 ଯିବା। ଦକ୍ଷ ବୈଦ୍ୟୁତିକ ଉପକରଣ ବ୍ୟବହାର କରିବା ତଥା ବିଦ୍ୟୁତ ଶକ୍ତି ଖର୍ଚ୍ଚ କମାଇବାର ପ୍ରଚାର ଓ ପ୍ରସାର ଦ୍ୱାରା ଶକ୍ତି ଚାହିଦା କମାଯାଇପାରେ।
ଏହାକୁ କେଉଁ ନାମରେ ବୁଝାଯାଏ? 45ର ରାଇଟ୍ ଆନ୍ସର୍ ହେଲା ସି, ଚାହିଦା ପରିଚାଳନା ବା ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ, ଚାହିଦା ପରିଚାଳନା। 46 କ୍ୱେଶ୍ଚିନ୍, ଗୋଟେ ପବନ ଶକ୍ତି ଦକ୍ଷତା ନିର୍ଦ୍ଧାରଣ ନିମନ୍ତେ ଶକ୍ତି ସମ୍ପାଦନ ସୂଚକ ଇପିଆଇ ଏକ ଗୁରୁତ୍ୱପୂର୍ଣ୍ଣ କାରକ। ଶକ୍ତି ସମ୍ପାଦନ ସୂଚକର ଏକକ KWH, kilo watt hour ପ୍ରତି ବର୍ଗ ମିଟର ପ୍ରତି ବର୍ଷ, kilo watt hour per square meter per year। ଯଦି ଗୋଟିଏ କୋଠା କର ଇପିଆଇ 230, କୋଠା କର ଇପିଆଇ 127 ହୁଏ, ତେବେ କେଉଁ କୋଠାର ଅଧିକ ଶକ୍ତି ଦକ୍ଷ ସମ୍ପନ୍ନ? ଅଧିକ ଶକ୍ତି ଦକ୍ଷ ସମ୍ପନ୍ନ। 46ର ଆନ୍ସର ହେଲା ବି, କୋଠା ନମ୍ବର ଖର। ନେକ୍ସଟ କ୍ୱେଶ୍ଚିନ୍ 47, 0 ୱାଟ୍ କୁହାଯାଉଥିବା ସାଧାରଣ ବଲ୍ବ କେତେ ପରିମାଣ ଶକ୍ତି ବ୍ୟବହାର କରିଥାଏ? 47ର ରାଇଟ୍ ଆନ୍ସର ହେଲା ବି, 15 ୱାଟ୍। ଫ୍ରିଜ୍ ଭିତରେ ଗରମ ଖାଦ୍ୟ ପଦାର୍ଥ ରଖାଯାଏ ନାହିଁ, କାରଣ କ'ଣ? ଫ୍ରିଜ୍ ଭିତରେ ଗରମ ଖାଦ୍ୟ ପଦାର୍ଥ ରଖାଯାଏ ନାହିଁ, କାରଣ କ'ଣ? 48ର ରାଇଟ୍ ଆନ୍ସର ହେଲା ବି, ଗରମ ଖାଦ୍ୟ ଥଣ୍ଡା ହେବା ପାଇଁ ବେଶୀ ଶକ୍ତି ଦରକାର କରେ। Hot food item will consume more energy for cooling. Next 49, କେଉଁ ଯନ୍ତ୍ର ବ୍ୟବହାର କରି ପରିବେଶ ଆଲୋକ ଅନୁଯାୟୀ ବିଭିନ୍ନ ବିଦ୍ୟୁତ ବତୀମାନଙ୍କର ବା ବିଭିନ୍ନ ବିଦ୍ୟୁତ ବତୀମାନଙ୍କ ନିୟନ୍ତ୍ରଣ କରାଯାଇପାରେ? 49ର ଆନ୍ସର ହେଲା D, photo sensor, photo sensor. Last question, ବିଦ୍ୟୁତ ଚାଳିତ ପାଣି ପମ୍ପର ଗୋଟିଏ ଭାଗ ଏକ ବିଦ୍ୟୁତ ଚାଳିତ ମୋଟର ଏବଂ ଅନ୍ୟ ଭାଗଟି ଏକ ପମ୍ପ ଓ ଇମ୍ପେଲର। ବିଦ୍ୟୁତ ଚାଳିତ ମୋଟରର ପମ୍ପକୁ ଚଲାଇବା ଦ୍ୱାରା ପାଣି ବାହାରିଥାଏ। ମୋଟର ଦକ୍ଷତା 90% ଏବଂ ପମ୍ପର ଦକ୍ଷତା 80% ହେଲେ ସେମାନଙ୍କର ମିଳିତ ଦକ୍ଷତା କେତେ ହୋଇପାରେ? ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର ହେଲା ସି, 72% ବା 72%, ଗ ନମ୍ବର ଆନ୍ସର। ଏଇଟା ଥିଲା କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଏନର୍ଜି କନଜରଭେସନ୍ କୁଇଜ୍ରେ ଆସିବ।